ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ହସ୍ତମୈଥୁନ ପରେ କାହିଁକି ଲାଗେ ଦୁର୍ବଳ? କାହିଁକି ହୋଇଥାଏ ପଶ୍ଚାତାପ? ଜାଣନ୍ତୁ କାରଣ। ହସ୍ତମୈଥୁନ ଶରୀରର ପ୍ରାକୃତିକ ସମ୍ଭୋଗ ପ୍ରକ୍ରିୟା ନୁହେଁ। ହସ୍ତମୈଥୁନ ପ୍ରକ୍ରିୟାରେ ଯୁବକ ଓ ଯୁବତୀ ଶରୀରକୁ କୃତ୍ରିମ ଉପାୟରେ ଉତ୍ତେଜିତ କରି କାମସୁଖ ଅନୁଭବ କରନ୍ତି। କାମସୁଖ ଅନୁଭବ କରିବା ପାପ ନୁହେଁ, ହେଲେ ଧାର୍ମିକ ପୁସ୍ତକ ଆଉ ବିଜ୍ଞାନର ଅଙ୍କାବଙ୍କା ଉତ୍ତରରେ ମନକୁ ପାପ ଛୁଇଁଥାଏ। ମନରେ ଅନେକ ନିଷ୍ପତ୍ତି ନିଅନ୍ତି ଆଉ ନୁହେଁ, ହେଲେ ବାରମ୍ବାର ହସ୍ତମୈଥୁନର ଶିକାର ହୁଅନ୍ତି। ଏହାର କାରଣ ବୁଝିଲେ ଉଭୟ ଯୁବକ ଓ ଯୁବତୀ କାମ ଉର୍ଜା ବା ସେକ୍ସ ଏନର୍ଜିକୁ ସୃଜନଶୀଳ ରୂପରେ ଉପଯୋଗ କରିପାରିବେ। ନମ୍ବର 1, ହସ୍ତମୈଥୁନ ସମୟରେ ବ୍ୟକ୍ତି ନିଜ ସମ୍ପୂର୍ଣ୍ଣ ଶରୀର ଉର୍ଜାକୁ ପ୍ରଭାବ ଦିଏ, ଯାହା ପୁରା ଶରୀରରେ ଅନୁଭବ ହୁଏ। ନମ୍ବର 2, ଶରୀରରେ ଏହା ପ୍ରଭାବରେ ବିଦ୍ୟୁତ ତରଙ୍ଗ ସୃଷ୍ଟି ହୁଏ, ଯାହା ଉଭୟ ଯୁବକ ଆଉ ଯୁବତୀ ଜନନେନ୍ଦ୍ରିୟ ଆଉ ଛାତିରେ ଏକ ସୂକ୍ଷ୍ମ କରେଣ୍ଟ ଉତ୍ପତ୍ତି କରେ। ପୁରା ଶରୀର ଉତ୍ତେଜିତ ହେବା ପରି ଲାଗେ। ନମ୍ବର 3, ଶରୀରରେ ଉଭୟ ଯୁବକ ଓ ଯୁବତୀ ନିଜ ସମସ୍ତ ଶକ୍ତି ମିଶିଲା ପରି ଅନୁଭବ କରନ୍ତି, ଯାହାକୁ ଆମେ ମେଲ୍ ଏନର୍ଜି ଆଉ ଫିମେଲ ଏନର୍ଜି କହିପାରିବା। ନମ୍ବର 4, ଶରୀର ଏହି ଉତ୍ତେଜନାରେ ଏକ ଜାଗରଣ ଅନୁଭବ କରେ, ଯାହା ସୁଖ ଅନୁଭବ ଦିଏ। ନମ୍ବର 5, ହେଲେ ଶରୀରରେ ଏହି ଉତ୍ତେଜନା ଅଧିକ ତୀବ୍ର ହେଲେ ବୀର୍ଯ୍ୟପାତ ହୁଏ, ଅର୍ଥାତ୍ ଶରୀରରୁ ଡିସଚାର୍ଜ ହୁଏ, ଯାହାଫଳରେ ଶରୀରରେ ସୃଷ୍ଟି ହେଉଥିବା ତରଙ୍ଗ ପୁଣି ତଳମୁହାଁ ହୁଏ ଆଉ ଶରୀର ଏକ ସୂକ୍ଷ୍ମ ପରି ଅନୁଭବ ହୁଏ। ନମ୍ବର 6, ଶରୀରରେ ଉର୍ଜା ଅଭାବ ହେଲେ ମନକୁ ନକାରାତ୍ମକ ଭାବନା ଆସେ ଆଉ ମନ ସହ ଶରୀରର ଖାଦ୍ୟ ଖୋଜେ ସେହି ଶକ୍ତି ଅଭାବ ପୂରା କରିବାକୁ। ନମ୍ବର 7, ବିଜ୍ଞାନ କହେ ଏହା ଶରୀରରେ ସ୍ୱାଭାବିକ, ଶରୀର ନୂଆ ଉର୍ଜା ଖାଦ୍ୟରୁ ତିଆରି କରେ। ହେଲେ ମନୋରୋଗୀ କୁହନ୍ତି ଏହାଦ୍ୱାରା ମନକୁ ପାପ ଭାବ ଆସେ। କିନ୍ତୁ ଯୋଗରେ ଏ ନେଇ ଅଲଗା ଉତ୍ତର ଅଛି। ନମ୍ବର 8, ତନ୍ତ୍ର ଆଉ ଯୋଗ କୁହେ ଯଦି ଶରୀରକୁ ତୀବ୍ର ଉତ୍ତେଜିତ ନ କରି କାମ ଭାବନା ଆସିବ ସମୟରେ ଏହାକୁ ବିନା ପାପ ଆଉ ଉତ୍ତେଜନାରେ ସ୍ୱୀକାର କରାଯାଏ, ତେବେ ଏହା ଶରୀରକୁ ସାମଗ୍ରିକ ରୂପେ ପ୍ରଭାବିତ କରିବ, ଅର୍ଥାତ୍ ସମଗ୍ର ଶରୀର କାମସୁଖ ପାଇପାରିବ ବିନା ବୀର୍ଯ୍ୟପାତରେ। ନମ୍ବର 9, ଆମେ କହିପାରିବା ଯେ ଶରୀର ନିଜ ବ୍ୟବସ୍ଥା ଅଛି ସେକ୍ସ ଶକ୍ତିକୁ ସନ୍ତୁଳନ କରିବା ନେଇ। ଏଣୁ ଶରୀର ମନରେ ଅନେକ ସମୟରେ ଉଠୁଥିବା କାମ ଦମନକୁ ସ୍ୱପ୍ନଦୋଷ ମାଧ୍ୟମରେ ରେଚନ କରିଥାଏ। ପରବର୍ତ୍ତୀ ସମୟରେ ଯଦି କାମନା ଭାବ ଆସେ, ତେବେ ସ୍ୱୀକାର କରନ୍ତୁ ଏବଂ ଏହି ଶକ୍ତିକୁ ପୁରା ଶରୀରରେ ଅନୁଭବ କରନ୍ତୁ, ମାତ୍ର ତୀବ୍ର ଉତ୍ତେଜିତ ନ ହୋଇ ନିଜ ଶ୍ୱାସର ପ୍ରଭାବକୁ ନିରୀକ୍ଷଣ କରନ୍ତୁ।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।